ବହୁତ ଦିନର ଅପେକ୍ଷା ପରେ ଆମେ ପାଇଲୁ ଗୋଟେ ହଣ୍ଟେଡ଼ ବସ୍ ଷ୍ଟପ୍। ରାୟଗଡ଼ା ଘାଟି ମଝିରେ ଥିବା ଏ ବସ୍ ଷ୍ଟପ୍ ଯେତିକି ଭଲ ଦେଖାଯାଉଛି, ଇଏ ସେତିକି ହଣ୍ଟେଡ଼। ଏହାର ଷ୍ଟୋରି ହେଲା, ଏଠି ଗୋଟେ ଝିଅକୁ ରେପ୍ କରିଦେଇଥିଲେ କିଛି ବର୍ଷ ତଳେ। ସେଥିପାଇଁ ଏଠି ନା କେହି ଲୋକ ଆସି ବସନ୍ତି, ବସ୍କୁ ଅପେକ୍ଷା କରନ୍ତି, ନା ଏଠିକି ସନ୍ଧ୍ୟା ହେଲେ ଲୋକ ଆସନ୍ତି। କାହିଁକିନା ଏଠି ଗୋଟେ ଗାଁ 10 କିଲୋମିଟର ଦୂରରେ ଅଛି, ସେଇଟା ପୁଣି ଗୋଟେ ଘାଟି ମଝିରେ ଆଜ୍ଞା। ଏଠି ନେଟୱାର୍କ ନାହିଁ, କିଛି ବି ନାହିଁ। ସେଥିପାଇଁ ଯାହା ବି କିଛି ଏଠି ହେଇଥିଲା ଇନସିଡେଣ୍ଟ, ଆଉ ଏଠି କ'ଣ ପାଇଁ ଇଏ ହଣ୍ଟେଡ଼, ଟୋଟାଲ୍ ବ୍ଲଗ୍ ଦେଖନ୍ତୁ, ଆପଣ ଜାଣିପାରିବେ। ଦେଖ, ଯାହା ବି କହିବା ପାଇଁ ଚାହୁଁଥିଲା ଆମକୁ ତ କହିପାରିବ ଆଟଲିଷ୍ଟ।
ମତେ ଶରୀର ଦରକାର। ମୁଁ ମାରିବି ତାକୁ।
ଏଡୁ ଏଇ।
ମୁଁ ତାକୁ ମାରିବି।
ଜଣ ମାରିଦେଇଛି।
ଆରେ, ଏଗୁଡ଼ା କ'ଣ ବାହାରିଛି ବେ? ଛେ।
ମରିଗଲୁ କେମିତି? କେମିତି ମଲୁ? କେମିତି ମଲୁ ଏ? କେମିତି ମଲୁ? କେମିତି ମଲୁ?
ସୋ ହେ ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗୋଟେ ଏମିତି କଣ୍ଟେଣ୍ଟ ଆଜି ଦେଖିବା ପାଇଁ ଆପଣଙ୍କୁ ମିଳିବ, ଆପଣ କେବେ ଏକ୍ସପେକ୍ଟ କରିନଥିବେ କି ସତରେ ଏମିତି କ'ଣ ଜାଗା ସତରେ ଅଛି। ହଁ ଆଜ୍ଞା, ଯେହେତୁ ଆମେ ଜୟପୁର କୋରାପୁଟ ଆଇଛୁ, ତ ଘାଟି ଉପରେ ଘାଟି ତ ଆମେ ଆପଣଙ୍କୁ ଦେଖେଇଛୁ ଯିବା ଆସିବା ରାସ୍ତାରେ। କିନ୍ତୁ ସେଇ ଘାଟି ଭିତରେ ଆମେ ଆଉ ଗୋଟେ ହଣ୍ଟେଡ଼ ବସ୍ ଷ୍ଟପ୍ ପାଇଛୁ, ଯେଉଁ ବସ୍ ଷ୍ଟପ୍ ବିଷୟରେ ଗାଁ ଲୋକ କହିଲେ ସରିବନି। ଆଉ ମୁଁ ଯଦି କହିବି, ଆପଣ ଟୋଟାଲ୍ ଭିଡ଼ିଓ ଦେଖିବେ ନାହିଁ। କିନ୍ତୁ ଫିର୍ ବି ପ୍ରେମ ଭାଇ କିଛି ମୋମେଣ୍ଟ କହୁଛି, ଆପଣ ଶୁଣନ୍ତୁ ଆମେ କାହିଁ ଏଠି ଅଛୁ। କିନ୍ତୁ ଥରେ ମୁଁ ତ ଟର୍ଚ୍ଚ ମାରିବି, ଟର୍ଚ୍ଚ ଦେ।
ଟର୍ଚ୍ଚ ପଛରେ, ବନେଟ୍ ଉପରେ।
ଦେଖନ୍ତୁ, ଟିକେ ଜୁମ୍ କଲୁ। ଏଇଟା ପୁରା ଘାଟି ମଝିରେ ହିଁ ଅଛି। ଏଠି କାହା ଫୋନ୍ରେ ନେଟୱାର୍କ ନାହିଁ। ଫୋନ୍ ବାହାର କର। କାହା ଫୋନ୍ରେ ନେଟୱାର୍କ ନାହିଁ?
ନେଟୱାର୍କ ନାହିଁ।
ଦେଖ, ମୋର ବି ନେଟୱାର୍କ ନାହିଁ।
ହୁଁ, ନେଟୱାର୍କ ନାହିଁ।
ୱାଇଫାଇ କନେକ୍ଟ ହେଇଛି, କିନ୍ତୁ ଫଲ୍ସ କନେକ୍ଟ ହେଇଛି। ଏଠି ଗାଡ଼ି ବି ଗୋଟେ ଗୋଟେ ଯାଉଛି, ଟ୍ରକ୍। ତ ଏଇଟା ହେଉଛି ପ୍ରପର ଘାଟି ରୋଡ଼ ଗାଇଜ୍, ଯେଉଁଟାକି ରାୟଗଡ଼ା ଆଉ କୋରାପୁଟ ମଝିରେ ଅଛି। ଆଉ ଇଏ ଏଠି କ'ଣ କ'ଣ ହେଇଥିଲା ପ୍ରେମ ଭାଇ, ଟିକେ ଖାଲି ଏଲାବୋରେଟ୍ କର।
ଆକ୍ଚୁଆଲି ଆମେ ଯେତେବେଳେ ଏଠି ରହିଥିଲୁ ଦିନ ବେଳା, ତ ଏଠିକାର ଗାଁ ଲୋକ ଏଠି ଥିଲେ। ସିଏ କହିଲେ ଯେ ଏଇ ଯେଉଁ ବସ୍ ଷ୍ଟପ୍ଟା ଅଛି, ଏ ବସ୍ ଷ୍ଟପ୍ଟା ବହୁତ ଦିନ ହେଲାଣି ବନ୍ଦ। ମାନେ ଲୋକ ଦିନ ବେଳା ଯାହା ରହୁଛନ୍ତି, ସନ୍ଧ୍ୟା ପରେ ଆଉ ଏଠି ଠିଆ ହେଉନାହାନ୍ତି। କାହିଁକିନା ଗୋଟେ ଟାଇମ୍ରେ ଏଇ ଜାଗାରେ ଗୋଟେ ରେପ୍ ଆଣ୍ଡ ମର୍ଡ଼ର କେସ୍ ହେଇଥିଲା, ଯେଉଁଟାକି 10 ଦିନ ପରେ ଲାଷ୍ଟକୁ ପାଇଥିଲେ। ତ ତା ପରଠୁ ଲୋକମାନେ କହନ୍ତି କି ଏ ଜାଗାରେ କିଛିଟା ଆକ୍ଟିଭିଟି ହୁଏ ଆଉ ଦେଖନ୍ତି କି କାନ୍ଦିବାର ଶୁଣନ୍ତି, ଏମିତି ସବୁ।
ତପନ ରାକେଶ ଭାଇ ଗାଡ଼ି ଭିତରେ ଶୋଇଛନ୍ତି, ଯେହେତୁ ସେ ଡ୍ରାଇଭ୍ କରୁଥିଲା ଶୋଇଛି। କିନ୍ତୁ ଚ୍ୟାଲେଞ୍ଜ ତ ଆମକୁ ଏନିହାଉ କମ୍ପ୍ଲିଟ୍ କରିବାର ଅଛି। ତା ସହ ଆମେ ଫାଇନାଲ୍ ହେଲୁ 3, 2, 5 ଜଣ। ଆମେ ସବୁ ବ୍ଲଗ୍ରେ ସବୁ କ୍ଷେତ୍ରରେ ସୂର୍ଯ୍ୟ ଆଉ ମୁଁ ବ୍ଲଗ୍କୁ କମ୍ପ୍ଲିଟ୍ କରୁ, କିନ୍ତୁ ଆଜି ଆମେ ସୂର୍ଯ୍ୟର ମୋର ମିଶିକି ଏ ତିନି ଜଣଙ୍କୁ ଚ୍ୟାଲେଞ୍ଜ ଦେବୁ। ଏମାନେ ଯାଇକି ତା ମଝିରେ କ୍ୟାଣ୍ଡେଲ୍ ଲଗେଇ ବସିବେ ଆଉ ଘୋଷ୍ଟ କଲ୍ କରିବେ। ଯଦି ବି କେହି ଏଣ୍ଟିଟି ଅଛି, ତାକୁ ଡାକିବ ପରିଷ୍କାର, 15 ମିନିଟ୍ ଡାକିବ, କ୍ୟାମେରା ମୁଭ୍ କରିବ, ଯାହା କ୍ୟାପଚର୍ ହେଲା ଯାହା ହେଲା। ଆମେ ଏଠି ବଇଛୁ ଏପଟେ, ତମେ ସେପଟକୁ ଯାଅ, ଚିଲେଇବ, ଆମେ ଦୌଡ଼ିକି ଯିବୁ ଯଦି ବି କିଛି ହେଲା।
ପୁରା ପାହାଡ଼ଟା, ଜଙ୍ଗଲଟା ପୁରା।
କୋଉଟା?
ତା ପଛପଟଟା।
ହୁଁ, ତା ପଛପଟ ପୁରା।
ପ୍ରୋବ୍ଲେମ୍ କ'ଣ ହେଲା?
କିଛି ଅସୁବିଧା ନାହିଁ।
ଜଙ୍ଗଲୀ ଜାନୁଆର ଗୁଡ଼ା ଥିବ ଏଇଖିଣା।
ଜାନୁଆର କଥା ଯେ ଲୋକ କହୁଛନ୍ତି ନା, ତ ହେଇଥିବ ନା ସେ।
କହୁଛନ୍ତି ସେଠି ଜାନୁଆର ସବୁ।
ଗୋଟେ ପିଲା ଚାଖେଣ୍ଡା କହୁଛି କିଛି ହବନି, ତମେ
କିଛି ହବନି।
ନା, ଯିବା କଣ ଅଛି?
ଜାଣିନ ତ କିଛି ହବନି।
ଧର ମହମବତୀ, ଯିବାକୁ ପଡ଼ିବ। କାହିଁକିନା ଭାଇ, ଆପଣମାନେ ବି କମେଣ୍ଟ କରନ୍ତୁ, ପ୍ରେମ ଭାଇ ଧୀରେ ଧୀରେ ସାହସୀ ହେଲେଣି, ହବ ଧୀରେ ଧୀରେ। ଓକେ, ଆଉ ତମର EMI metre ଧର ଦେବରାଜ ନା କ୍ୟାଣ୍ଡେଲ୍ ମାଚିସ୍ ନେଲ, କ୍ୟାଣ୍ଡେଲ୍ ଲଗେଇବ ଆଉ ଡାକିବ ହେଲା। ଏଠି ଯାହାର ଆତ୍ମା ଅଛି, ଅଶାନ୍ତି ଆତ୍ମା, ପ୍ଲିଜ୍ ଏ କ୍ୟାଣ୍ଡେଲକୁ ଲିଭେଇ ଦିଅ, ନହେଲେ କି ସାଉଣ୍ଡ କର କି ଆମ ମିଟରରେ ରିଡ୍ ଦିଅ। ତମେ ଆଜି କଲ୍ କର 15 ମିନିଟ୍, ଆମେ ଏଠି ଠିଆ ହେଇଛୁ ଗାଡ଼ି ପାଖରେ।
ବାସ୍।
କାହିଁକିନା ସେ ଜାଗା ଖାଲି ସେଫ୍ ଅନସେଫ୍ ନୁହଁ, ଇଏ ବି ଅନସେଫ୍, ବୁଝିପାରିଲ? ଏଠି ବି ଆମେ ଦେଖିପାରୁ, ସେଠି ବି ତମେ ଦେଖିପାର, ବୁଝିପାରୁଛ? ଯାଅ, ଚାଲ।
ଯାଅ।
ଆଶୀର୍ବାଦ ଦେଇ ଯାଅ, ଫେରିବ। କିନ୍ତୁ କିଛି ହେଲା ଯଦି ପିକୁନକୁ ଆଟାକ୍ ହେଲା, ପିକୁନକୁ ଯଦି ପଜେସ୍ ହେଲା ପିକୁନୁ ସାଙ୍ଗରେ ଯଦି କିଛି, କାହିଁକିନା ପିକୁନୁ ସାଙ୍ଗରେ ପିକୁନୁର ହିଁ ଆଟ୍ରାକ୍ସନ୍ ଅଛି, ମାନେ ସ୍ପିରିଟ୍ ଆଟ୍ରାକ୍ସନ୍, ୟାକୁ ହିଁ ଦେଖା ଦିଆ, ଆକୁ ପୁରା କବ୍ଜା କର।
ଭାଇ, ଆଉ ଗୋଟେ କଥା। ଭାଇ, ଆଉ ଗୋଟେ କଥା, ସେ ଲୋକ ଯେତେବେଳେ କହିଥିଲେ, ମୁଁ ବି ସେତେବେଳେ ପ୍ରେମ ଭାଇଙ୍କ ପାଖରେ ଥିଲି।
ସେ ଲୋକ କହିଲେ କି ମାନେ ସେ ପୁରା ପେଲି ଦିଏ, ମାନେ ସେଇ ଜାଗାରେ ଆଉ ଜଣେ ଠିଆ ହେଇଥିଲେ, ସେ ପୁରା ରୋଡ଼ ଉପରକୁ ପେଲି ଦେଇଥିଲା, ସେ ଟିକେ ଟିକେ ବଞ୍ଚିଥିଲା।
ଗାଡ଼ି ଫାଡ଼ି ଗଲା ବେଳକୁ।
ତ ଏଇଟା ହଣ୍ଟେଡ଼ ହେଇକି ପଡ଼ିଛି, ଆପଣ ଜାଣିବେ କେମିତି? ଏମାନେ ଯେତେବେଳେ ଯିବେ ଆପଣଙ୍କୁ ଦେଖେଇକି ଯିବେ ଯେ ଆପଣ ଜାଣିପାରିବେ କେମିତି ହଣ୍ଟେଡ଼ ହେଇକି ପଡ଼ିଛି। ତା ଭିତରକୁ ଯିବା ପାଇଁ ବଣ ହେଇଯାଇଛି ଦେଖୁଛି। ଚାଲ ପ୍ରେମ ଭାଇ, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ସେଫ୍ଟି ପାଇଁ ଅଛୁ। ଟର୍ଚ ଧର, ଚାଲ। ଟର୍ଚ, ଆର ଟର୍ଚ କ'ଣ ହେଲା? ଆଉ ଗୋଟେ ଟର୍ଚ ବାହାର କର।
ପ୍ରେମ ଭାଇ, କିଛି ହବନି, ଚାଲ।
ସେ ଯୋଉ ବଡ଼ଟା ଡିସପ୍ଲେ ବାଲାଟା ତମେ
କିଛି ହବନି, ତମେ କହୁଛ ସିନା, ସେ ଜାଗାକୁ ଗଲେ ଜଣା ପଡ଼ିବ କ'ଣ ହବ କ'ଣ ନାହିଁ।
ଯାହା ବି କିଛି ତମେ ଏକ୍ସପେରିମେଣ୍ଟ କରିକି ଆସିବ ଆଉ, ହେଲା, ଆମେ ଅଛୁ ଏଇଠି।
ଯାଇଥିଲେ ହେଇଥାନ୍ତା।
ନେ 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 ନେ, ସମସ୍ତେ କାଇଁ ଆମେ ଏଇଠି ଆଇଛୁ, ତମକୁ କିଏ ଖାଇଦେଉଛି?
ସେ ଜାଗାଟା
ଏଇଟା ଆମେ ବି ଆଗ ତମେ ସେଠି ଡାକିବ, ଆମେ ଟିକେ ଆଗ ପଛ ମୁଭମେଣ୍ଟ ହବୁ, କାଳେ ଠିଆ ହେଇଥିବ କି କ'ଣ ହେଇଥିବ କ'ଣ ନାହିଁ ଦେଖିବୁ। ବିଲିଭ୍ କର, ତମ ପାଖାପାଖି ହିଁ ଆମେ ଅଛୁ। ତମେ ଯାଅ ଯାଅ।
ତିନି ଜଣ ଅଛନ୍ତି।
ସେ ଟର୍ଚଟା ଆମକୁ ଦିଅ, ଯାଅ ଯାଅ ଯାଅ, କିଛି ହବନି।
ଗୋଟେ ଟର୍ଚ ନା?
ହଁ।
ହଁ, ଗୋଟେ ହେଇଯିବ, ଦେଖୁନୁ।
ମାଚିସ୍ ନେଇଛ?
ହଁ।
ବି କେୟାରଫୁଲ୍ ହେଲା, ବାଗେଇ ବାଗେଇ ଦେଖିକି ଯିବ, ସେ ମଝିରେ ବସିବ ହେଲା।
ଦେଖୁନୁ, ଦେଖିଯିବ।
ତିନି ଜଣ ବସିକି କେମିତି କରିବା କହିଲୁ ମତେ? ରୋଡ଼ରେ ବି ଭାଇ, ନିଛାଟିଆ ରୋଡ଼ ପୁରା।
ଭାଇ।
ହଁ।
ବାଗେଇକି ଯିବାକୁ ପଡ଼ିବ ତାପରେ, ବାଗେଇକି ଯିବାକୁ ପଡ଼ିବ, ପୁରା ସେଫ୍ଟିଲି ଯିବାକୁ ପଡ଼ିବ।
ବାଗେଇ ଦେଖିକି ଯିବ ହେଲା। କଲିଂ ଘୋଷ୍ଟ କଲ୍ ପ୍ରପର୍ କର, ଆମେ ଏଠି ଆଇଛୁ, ସାପ ଫାପ ଥିବେ ଦେଖିକି ଯାଅ।
ଭାଇ, ଏଇଟା ଦେଖି ଭଲକି ଦେଖିଦେଲ ଏଇଟା।
କ'ଣ ଦେଖେ?
ଆରେ ଘାସ ଫାସ ଅଛି ନା, ଭଲ ଟିକେ ଦେଖିଦିଅ।
ହେଇ।
ପ୍ରେମ ଭାଇ।
ହଁ।
ଭାଇ, କ'ଣ ଦେଖାଯାଉଛି?
ମହିଳା।
ଆରେ ସେଟା ଇଏ, ଆରେ ବୁଝିଲି, ସେଟା ପୁରୁଷ ମହିଳା ଲେଖା ଅଛି, ଆସେ।
ସେପଟେ ପୁରୁଷ।
ହଁ।
ସେ ମହିଳାକୁ ଦେଖିଲା ବେଳକୁ ମୋର ସେଇ କଥା ମନେ ପଡ଼ିଯାଉଛି।
ସେ ଘାସ ଚାରିକରେ ଟିକେ ଟର୍ଚ ମାରିଦିଅ।
ହଁ।
ପ୍ରେମ ଭାଇ।
ଏ ଭାଇ, ସେପଟ ଦେଖିଲୁ।
ପ୍ରେମ ଭାଇ, ଇଏକୁ ଦେଖିଲା ବେଳକୁ ସେ ଝିଅ କଥା ମନେ ପଡ଼ିଯାଉଛି।
ଆରେ ରହ, ପାଟି କରନା, ସେ କଥା ଉଠାନା। ଗୋଟେ ଦେଖିଲୁ, କିଛି ନାହିଁ ତ? ଚଢ଼ି ଦେଖିଲୁ।
ମୁଁ ଗୋଟେ ଦମ ଲୋକଟା, ତମେ କହୁଛ ଚଢ଼ିକି ଦେଖି।
ଆଉ ତୁ ଆଉଥିଲୁ କାହିଁ? ମୋତେ ମନ ତ କରିଥାନ୍ତେ, ଆମେ ଆସିନଥାନ୍ତେ। ଆସେ ଆସେ।
ଚାବି ନେଇଛ, ମୁଁ ଆସିବନି କାହିଁ?
ଦେଖୁନୁ, ଟିକେ ଦେଖିକି ହୁସିଆରି।
ହଁ, ସେ ମହିଳା କଥାଟା ଶୁଣି ବହୁତ ଡେଞ୍ଜରସ୍ ଲାଗୁଛି ପ୍ରେମ ଭାଇ। ପ୍ରେମ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ।
ରହବେ, ସାଉଣ୍ଡ ହଉଛି।
ଇଏ ଏଠି କେମିତି ଆଇଲା?
ମୁଁ କାହିଁ ଜାଣିଲି? ବସୁନୁ।
କରୁଛନ୍ତି କ'ଣ ଇଏ?
ଭାଇ, ମାନେ ସେଇ ଗଛ ସାଇଡ଼ରୁ।
ଏ ଗଛ ସାଇଡ଼ରୁ ତ ଗୋଟେ
ବସ, ତୁ ପିକୁନୁ ବ ଏଇପଟୁ।
ଏଇ ପିକୁନୁ, ସେ ପ୍ରେମ ଭାଇ ପାଖାପାଖି ବସ, ଜମା ଦୂରେଇ ବସନି।
ଶୁଣେ।
ତିନି ଜଣ ଫେରେ ଆସିছে।
ତୁ ଧ।
ତିନି ଜଣ।
କ୍ୟାଣ୍ଡେଲ କାହିଁ?
ହେଇବା ମୋ କତିରେ ଅଛି, ନିଅ।
ପ୍ରେମ ଭାଇ, ତିନି ଜଣ ଫେରେ ଅଶୁଭ ଜାଣିଛ?
ତିନି ଜଣ ଆମେ ଡାକି। ଶୁଣେ, ତୁ କ୍ୟାମେରା ଧରତା, କିଛି ବି ସାଉଣ୍ଡ ହବ ବୁଲେଇବୁ।
ଓକେ, ଠିକ୍ ଅଛି।
ଆମେ ଦି ଜଣ ହାତ ଧରା ଧରି ହବା। ଡାକିବା।
Okay okay.
ହେଲା, ଯାହା ହବ ଦେଖାଯିବ। ଗୋଟେ ଚାଲୁଛି ନା କ'ଣ ପଛରେ? ଦେଖିଲୁ, ଦେଖିଲୁ, ଦେଖିଲୁ।
ଠିକରେ ଗୋଟେ ଖଡ଼ ଖଡ଼ ହେଲା। ପ୍ରେମ ଭାଇ, ଖଡ଼ ଖଡ଼ ଗୋଟେ ହେଲା ସେପଟେ।
କ'ଣଟା ହେଲା? ଚାଲିଲା ଭଳିଆ।
ଛାଡ଼, କ'ଣ ପଡ଼ିଥିବ ଗଛରୁ।
ନା ପ୍ରେମ ଭାଇ।
ହଁ।
ଷ୍ଟାର୍ଟ କର।
କେତେ ହଣ୍ଟେଡ଼ ଲାଗୁଛି ଦେଖିଲ।
ସେ ଗଛ ସାଇଡ଼ରୁ କିଛି ସାଉଣ୍ଡଟା ଆସିଲା କିନ୍ତୁ।
ହଁ, ଗୋଟେ ମାନେ ଗୋଟେ ବୋବେଇଲା ପେଚା ପେଚା ଟାଇପ୍ର।
ଆଉ ନାଇଁ ନାଇଁ ନାଇଁ, ପେଚା ଟାଇପ୍ର ସାଉଣ୍ଡ ତ ଶୁଣୁ, ସେ କିଏ ଗୋଟେ ଚାଲିକି ଗଲା ଭଳିଆ।
ଏଇ।
ଭାଇ, ପଛପଟେ।
କିଏ?
କିଏ? ଏଇଟା କ'ଣ ଏତେ ଜୋରେ ଗଡ଼ାଣି କ'ଣ ବେ ତଳକୁ? କି ଭାଇ, ଆବେ ଏଇଟା କ'ଣଟା?
ବୁଲଉଥିବ। ପ୍ରେମ ଭାଇ, ଆକୁ ଏମିତି ଧରିବାକୁ ପଡ଼ିବ ଦି ଜଣ।
ନା।
ଯେତେବେଳେ ଡାକିବେ ଦି ଜଣ ଧରିବାକୁ ପଡ଼ିବ।
ରହୁନୁ।
ଭାଇ କହିଛନ୍ତି ଏମିତି।
ରହ ଟିକେ।
ରୁହ ପିକୁନୁ, ସେମିତି ଜମା ବ୍ୟସ୍ତ ହବନି।
ଛାଡ଼ ରହ।
ହେଇ।
ହେଇ।
ଭାଇ, ପ୍ରେମ ଭାଇ।
ପଳେଇବାଟା ଠିକ ହବ।
ଲଗେଇଲା ବେଳଠୁ ଦେଖ ଷ୍ଟାର୍ଟ ହେଇଗଲା।
ଛାଡ଼ୁନି ଟିକେ।
ମୁଁ ତୁମକୁ ଫାଷ୍ଟ ଆଇଲା ବେଳେ ଦେଖଉଥିଲି ନା, ସେ ଝିଅକୁ ଦେଖଉଥିଲି ନା ପ୍ରେମ ଭାଇ?
ରହ ଟିକେ, ଜାଣିଛି, ପାଟି କରନା, ମତେ ଡରାନା ତୁ।
ଆମେ ତିନି ଜଣ ଅଛନ୍ତି, ପିକୁନୁ ଜମା ଟେନସନ୍ ନିଅନି ହେଲା।
ତିନି ଜଣ କଣ କରିବ ତୁମେ ତିନି ଜଣ କହୁନ?
କିଛି ବି ହେଲେ କିଛି ବି ହେଲେ ଭାଇ ହେରିକା ଅଛନ୍ତି, ଡାକିଦେବା ସାଙ୍ଗେ ସାଙ୍ଗେ।
ଏଠା ଡାକିଦେ। ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ।
ଏଇଠି ଗୋଟେ କିଏ ଥିଲା ବୋଧେ।
ନା ନାଇଁ, ପଛରେ କିଏ ଗୋଟା। ଏ ଭାଇ, କ'ଣ?
ଏଇପଟେ ଖସି ଯାଇଛି ସେ।
ଏଠି କିଏ ଥିଲା ଏଠି?
ଭାଇ।
ଏ ଭାଇ।
ମୁତିଛି।
ନା ମ।
ଦେଖୁନୁ।
ଏ ବାଳ।
ଭାଇ, ବୁଲଚି ହଉନି ଭାଇ।
ଇଏ କ'ଣ?
ହେଇବା। ଭାଇ, ବାଡ଼ି ଧର, ବାଡ଼ି ଧର। କିଏ?
ପଶୁମାନଙ୍କର ବାଳ କାଚ ଯାଏ ହାତ ପାଇବ।
ଭାଇ, ବିଲିଭ ହଉନି, ମାନେ ମୁଁ କିଛି ବୁଝିପାରୁନି।
ଭାଇ, ଏଠି ମାଦାଳ ଗଡୁଛି ମ।
ହଁ?
ମାଦାଳ ଗଡୁଛି ଏଠି ବେ। ହେର।
ହେଇ ଭାଇ, ପାଖରେ ଗୋଟେ ପାଣି ଅଛି ନା କ'ଣ? ଗୁପ୍ ଗୁପ୍ ସାଉଣ୍ଡ ଶୁଭୁଛି।
କିଏ?
ହଁ ଭାଇ, ଭାଇ, ଏଇଟା ଛୋଟ ପୋଲଟା ହେଇ।
ଏ ହେ।
ବୁଝିଲେ କି?
ମୁଁ କହୁଛି ବା ବାଳ।
ମାନେ ଏଇ
କିଏ ଗୋଟେ ଘୁଷୁରୀ ନହେଲେ ବାରହା। ତ ଯଦି ଘୁଷୁରୀ ବାରହା କିଏ ଥିଲା, ତାହେଲେ କାଚ କେମିତି ଥିଲା ନା ଆମ ଛୁଆ କିଏ କରିଦେଲା?
ମାନେ ନା ନା। କ'ଣ କରିବା?
ପାଣି ବା ହେଇଠି ଦେଖୁନୁ।
ପାଣି ଗାପ ଗାପ ସାଉଣ୍ଡ ଶୁଭୁଛି।
ଭାଇ, କେଡ଼େ ବଡ଼ ଗଡ଼ାଣି ବେ। ଯାଇଛି କୁଆଡ଼େ ରାସ୍ତା?
ଏ ପୁରା ଜଙ୍ଗଲ ଭିତରୁ ପୁରା।
ଗାଡ଼ି ଆମର କୋଉଠି ଅଛି ଦେଖ, ଏଇଠି ଗାଡ଼ି ଦେଖା ବି ଯାଉନି।
ଭାଇ, ଦେଖାଯାଉନି।
ଚାବି କତିକି ଯଦି କିଛି ଅସୁବିଧା ହେଲା, ହାତ ସିଧା ବସ, ଛାଡ଼ିବୁ ନା ହାତ।
ପ୍ରେମ ଭାଇ।
ଯାହା ଲାଗିବ ପ୍ରେମ ଭାଇ।
ରହ ଟିକେ।
ସତ କହିବ ପ୍ରେମ ଭାଇ।
ପାଟି କର। ଏ ଭାଇ।
ପ୍ରେମ ଭାଇ, ପ୍ରେମ ଭାଇ, ସେ ଆଖପାଖେ ପଳେଇ ଆଇଲା ପ୍ରେମ ଭାଇ।
ରହ।
ପ୍ରେମ ଭାଇ, ଏବେ ଯାହା ବି ଶୁଖିବ ତମେ କାଠେ ଏନ୍ ଧରିବ ମତେ। ପ୍ରେମ ଭାଇ ଛାଡ଼ିବନି।
କୋଉ ପଟୁ ସାଉଣ୍ଡ ହଉଛି?
ରହ ରହ ରହ, ଡାକିବା।
ଯଦି ଯଦି ଏଠି କିଏ ଅଛ ପ୍ରେମ ଭାଇ, ଡାକ।
ଭାଇ। ପିକୁନୁ, ଯେତେ ଯାହା ହେଲେ ବି ହାତ ଛାଡ଼ିବନି।
ନା।
ଜମା ପ୍ରେମ ଭାଇ ହାତ ଛାଡ଼ିବନି।
ଦେଖୁତା ଟିକେ।
ଏଇ।
ଏ ଭାଇ।
ଏଇ।
କିଏ?
ପ୍ରେମ ଭାଇ, ବିଭିନ୍ନ ପ୍ରକାର କଥା ଶୁଭିବ। ପ୍ରେମ ଭାଇ, ପ୍ରେମ ଭାଇ, ବିଭିନ୍ନ ପ୍ରକାର କଥା ଶୁଭିବ। ପ୍ରେମ ଭାଇ, ହାତ ଛାଡ଼ିବନି ପ୍ରେମ ଭାଇ।
ର ର ର ର ର ର, ଯଦି ଏଇ ବସ୍ ଷ୍ଟପରେ କାହାର ବି ଆତ୍ମା ଅଛି, କିଏ ବି ଅଛ,
ଯଦି ଏଇ ବସ୍ ଷ୍ଟପରେ କାହାର ଆତ୍ମା ଅଛି, କିଏ ବି ଅଛ,
ଯଦି ସେ ଆମ ଆଖପାଖରେ ଅଛି,
ଯଦି ସେ ଆମ ଆଖପାଖରେ ଅଛି, ଅଛି।
କଣଟେ ବା?
ପ୍ରେମ ଭାଇ, ଷ୍ଟାର୍ଟ କର। ପ୍ରେମ ଭାଇ, ଚାଲୁ ରଖ। ପ୍ରେମ ଭାଇ, ବନ୍ଦ କରନା। ପ୍ରେମ ଭାଇ, ଶୁଭିବ କାନକୁ ଏମିତି ଶୁଭିବ। ପ୍ରେମ ଭାଇ, ଭାଙ୍ଗିବାକୁ ବହୁତ ଲୋକ ଆସିବେ ପ୍ରେମ ଭାଇ।
ଯଦି ଆମ ଆଖପାଖରେ ଆତ୍ମା କିଛି ଅଛି,
ଯଦି ଆମ ଆଖପାଖରେ ଆତ୍ମା କିଛି ଅଛି,
ତାହେଲେ କ୍ୟାଣ୍ଡେଲକୁ ଲିଭାଅ, ନହେଲେ ଆମକୁ କିଛି ସଂକେତ ଦିଅ।
ତାହେଲେ କ୍ୟାଣ୍ଡେଲକୁ ଲିଭାଅ, ନହେଲେ ଆମକୁ କିଛି ସଂକେତ ଦିଅ।
ଆମକୁ କିଛି ସଂକେତ ଦିଅ।
ଆମକୁ କିଛି ସଂକେତ ଦିଅ।
ଯଦି ଆମ ଆଖପାଖରେ କିଏ ଅଛି,
ଯଦି ଆମ ଆଖପାଖରେ କିଏ ଅଛି,
ଆମକୁ କିଛି ସଂକେତ ଦିଅ, ନହେଲେ କିଛି ସାଉଣ୍ଡ ଦେଇକି ଜଣାଅ।
ଆମକୁ କିଛି ସଂକେତ ଦିଅ, ନହେଲେ ସାଉଣ୍ଡ ଦେଇକି ଜଣାଅ। ପ୍ରେମ ଭାଇ।
ତ ହାତ ଥରୁଛି ପିକୁନୁ।
ପ୍ରେମ ଭାଇ।
ଭାଇ।
ପାଟି କରନା।
ଭାଇ, ରୁହ।
ପ୍ରେମ ଭାଇ, ତିନିଟା ଅଛନ୍ତି ଏଠି।
ପିକୁନୁ।
ପ୍ରେମ ଭାଇ, ତିନି ଜଣ।
କଣ ତିନି ଜଣ?
ପ୍ରେମ ଭାଇ, ତିନି ଜଣ ବୁଲୁଛନ୍ତି। ପ୍ରେମ ଭାଇ, ପ୍ରେମ ଭାଇ, ଆଖି ବନ୍ଦ କରି ଦେଖ। ପ୍ରେମ ଭାଇ, ପ୍ରେମ ଭାଇ, କଣ ପ୍ରେମ ଭାଇ, ବୁଲୁଛନ୍ତି ତିନି ଜଣ। ପ୍ରେମ ଭାଇ, ମୁଁ ଦେଖୁଛି। ପ୍ରେମ ଭାଇ, ପ୍ରେମ ଭାଇ, ଏଠି ତିନି ଜଣ ଅଛନ୍ତି। ପ୍ରେମ ଭାଇ, ଏଠି ଉଠିବାକୁ ଚେଷ୍ଟା କରନା। ପ୍ରେମ ଭାଇ, ହାତ ହବ। ପ୍ରେମ ଭାଇ, ପ୍ରେମ ଭାଇ, ଏଠି ତିନି ଜଣ ଅଛନ୍ତି। ପ୍ରେମ ଭାଇ, ପ୍ରେମ ଭାଇ, କାମିନୀ ଯିଏ ଏଇଠି ମରୁଥିଲା। ପ୍ରେମ ଭାଇ, ଏଇଠି ସେ କାମିନୀ ଯିଏ କାମ କରିବାକୁ ଆସୁଥିଲା, ଏଇପଟେ ଯାଉଥିଲା।
ହଁ।
ପ୍ରେମ ଭାଇ, ସେ ବୁଲୁଛି ଏଇଠି।
କିଏ?
ସେ ବୁଲୁଛି ଏଇଠି।
ହେଇ।
ଏବେ ପାଣି ଏଇଠି କେଡ଼େ ବଡ଼ ଡ୍ରେନ୍ ଦେଖ।
ଭାଇ, ମାଇଲେ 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 ଲାଗିଲା।
ଇଏ କେତେ ତଳେ ଅଛି ବେ? ଯିବା କି ଟିକେ?
ଚାଲୁନ। କ'ଣ?
କିଏ ଆବେ? ତ ତଳେ ଆଉ ଗୋଟେ ପୋଲ।
ଭାଇ, ଭାଇ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ସେଇଠି ମାଇଲେ। ମୋତେ ଡାଉଟ୍ ହେଉଛି ନା, ସେଟା କିଏ ଅଛି ଭାଇ? ହଁ।
ନା ନା, ଇଏ ତ ଗୋଟେ ରାସ୍ତା, ଏଠି ପୋଲ କ'ଣ ପୁଣି ଗୋଟେ? ହଁ।
ସେଇଟା ଆଗକୁ ଗଲେ ଜଣା ପଡ଼ିବ, ଜାଣି ହେଉନି।
ଜାନୁଆର ପ୍ରବଳ ଥିବେ ଏଠି ନା?
ହୁଁ। ମାଇଲେ।
ସୂର୍ଯ୍ୟ।
ଭାଇ, ମାଇଲେ।
ଏଇଟା କ'ଣ ଦେବେ?
ଏ ଭାଇ, ଭାଇ, କିଏ ଗୋଟେ ବସିଛି। ଏ ଦେଖ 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 ଦେଖ, ହେଇ।
ଭାଇ, ସେ କ'ଣ ଶୋଇଛି କହୁଛି ନା ଭାଇ? ମାଦଳା ଭାଇ ଘୋଡ଼ି ଗାଡ଼ି ବଇଛି।
ଏ ଭାଇ, ଭାଇ, ହଁ ଭାଇ, ସେମିତି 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 ଦେଖ ଭାଇ।
କିଏ କିଏ ସେଠି?
ଭାଇ, ଭାଇ, ପଛପଟେ।
ପର ଏରିଆରେ ଘାଟି ଭିତରେ ଆମେ କରୁଛେ କ'ଣ ଦେଖି।
ଭାଇ, ସେଠି କିଏ ବସିଥିଲା ମ?
ଖତରନାକ ଜାଗା ବେ।
ହଁ ବା।
ଏ ଦେଖିଲୁ କୋଳିଆ ଉଠାଣି ଦେଖୁଛ ଗାଡ଼ି କିନ୍ତୁ ସେଠି।
ଗାଡ଼ି ସେ ମୁଣ୍ଡରେ।
ସେ କ'ଣଟା ବେ ସୂର୍ଯ୍ୟ?
ମୁଁ ତ ସେଇ କଥା କହୁଛି ଭାଇ, ସେ କିଏ? ମୁଁ ତ ସେଇ କଥା କହୁଛି।
ଇଏ ନୁହଁ, ସେ କ'ଣ ଏମିତି ପୁରା ଏମିତି ହେଇକି ବଇଛି, ଆଖି ଦିଟା କଳା କଳା ଦେଖାଯାଉଛି।
ମାଦଳ ଭାଇ।
ଆଁ?
ସେ ମାଦଳ ନୁହେଁ ତ?
ମୁଁ ତ ମତେ ତ ଡାଉଟ୍ ହଉଛି।
କିଏ?
ସେଇ ଆଖପାଖରେ ବୁଲୁଛି।
କଣ କହୁଛି? ଆଁ?
ଦେବରାଜ।
ହଁ।
ଆଖପାଖରେ ସେ ବୁଲୁଛି, ଆଖି ବନ୍ଦ କରିକି ଦେଖ ମୋ ଭାଇ। ପ୍ରେମ ଭାଇ, ମୋ ହାତକୁ ଛାଡ଼।
ଯଦି ଆପଣ
ଆଉ ଥରେ ଡାକ।
ଯଦି ଆମ ଆଖପାଖରେ କିଏ ଅଛି,
ଯଦି ଆମ ଆଖପାଖରେ କିଏ ଅଛି,
ତାହେଲେ ଆମକୁ ସଂକେତ ଦିଅ।
ତାହେଲେ ଆମକୁ ସଂକେତ ଦିଅ।
ନହେଲେ ନିଜର ପ୍ରେଜେନ୍ସ ଜଣା।
ନହେଲେ ନିଜର ପ୍ରେଜେନ୍ସ ଜଣା। ପ୍ରେମ ଭାଇ।
ହେଇ।
ପ୍ରେମ ଭାଇ।
ଏଇ।
ଆଉଛି ପ୍ରେମ ଭାଇ, ପଳେଇଥିଲା ଫେର ଆଇଲା।
ଜମା ସେମିତି ହନା।
ପ୍ରେମ ଭାଇ ପଳେଇଥିଲା, ଫେର ଆଇଲା। ପ୍ରେମ ଭାଇ। ପ୍ରେମ ଭାଇ ଫେର ଆଇଲା। ପ୍ରେମ ଭାଇ, ପ୍ରେମ ଭାଇ, ସେ ଅଛି। ପ୍ରେମ ଭାଇ, ପ୍ରେମ ଭାଇ, ସେ ଅଛି ଏଇଠି। ପ୍ରେମ ଭାଇ, ପ୍ରେମ ଭାଇ, ମତେ ବହୁତ ଡର ଲାଗୁଛି।
ରହ, କିଏ ଅଛି?
ପ୍ରେମ ଭାଇ, ସେ ଅଛି। ପ୍ରେମ ଭାଇ, ମୁଁ ଦେଖିପାରୁଛି ତାକୁ। ପ୍ରେମ ଭାଇ, ମୁଁ ଭୋକ ଲାଗିଲାଣି। ପ୍ରେମ ଭାଇ, ମୁଁ ତାକୁ ଦେଖିପାରୁଛି। ପ୍ରେମ ଭାଇ, ଛାଡ଼ ନା, ଛାଡ଼ିଲେ ମରିଯିବା ପ୍ରେମ ଭାଇ।
କୋଉଠି ଅଛି?
ଏଇ ଚାରିପଟ ବୁଲୁଛି।
କାଇଁ?
ବୁଲୁଛି ସେ, ବୁଲୁଛି, ବୁଲୁଛି।
ର ର ର, ପିକୁନୁ।
ପିକୁନୁ।
ଏ ପିକୁନୁ।
ସେମିତି ହନା ପିକୁନୁ।
ପିକୁନୁ।
ଜମା ସେମିତି ହନା।
ପ୍ରେମ ଭାଇ।
ହଁ।
ପ୍ରେମ ଭାଇ, ସେ ଛଟପଟ ହେଇକି ଏଇଠି ମରିଛି। ପ୍ରେମ ଭାଇ, ସେ ପାଣି ପାଇଲେ ଶେଷ ବେଳକୁ। ତିନି ଜଣ ଅଛନ୍ତି ପ୍ରେମ ଭାଇ। ତିନି ଜଣ ଅଛନ୍ତି ପ୍ରେମ ଭାଇ।
କୁଆଡେ ଆସିଲେ? ଆରେ, ତିନି ଜଣ କୁଆଡେ ଆସିଲେ?
ପ୍ରେମ ଭାଇ, ତିନି ଜଣ ଅଛନ୍ତି। ସିଏ ମଲା ପରେ ଦି ଜଣଙ୍କୁ ମାରିଦେଇଛି ପ୍ରେମ ଭାଇ।
ହାଁ?
ସିଏ ମତେ କହୁଛି, ମୁଁ ମଲା ପରେ ମୁଁ ଦି ଜଣଙ୍କୁ ମାରି ଦେଇଛି।
ନା ମ।
ସେ ଭୁଲ କରିଦେଇଛି ଏ ଜାଗାରେ।
ଭାଇ।
ପ୍ରେମ ଭାଇ, ସିଏ ଏ ଜାଗାରେ ଭୁଲ କରିଦେଇଛି। ସିଏ ମଲା ପରେ ଦି ଜଣଙ୍କୁ ମାରିଦେଲା।
ମନା କରୁଛି ପିକୁନୁକୁ ନେଇକି ଆସିବି।
ପ୍ରେମ ଭାଇ, ସିଏ ମତେ କହୁଛି।
ଆରେ, କହୁଛି କଣ ମୁଁ ଜାଣିପାରୁନି।
ଯେମିତି ଲାଗୁଛି ମତେ ସେ କହୁଛି। ଆଉ ଥରେ ଡାକ, ଆଉ ଥରେ ଡାକିଲ ପ୍ରେମ ଭାଇ, ଆଉ ଥରେ ଡାକ। ଫାଇନାଲ ଏଥର ଡାକ।
ପିକୁନୁ। ଟିକେ ଚୁପ୍ ରହ। ସେମିତି ହୁଅନା।
ପ୍ରେମ ଭାଇ, ଡାକ, ନହେଲେ ମୁଁ ଏଇଠୁ ପଳେଇବି।
ହଁ?
ଡାକ, ମୋ କାନ କମ ହେଇଯାଉଛି।
ହଁ।
ଡାକ। ଦେବରାଜ, ଟିକେ ବାହାରକୁ ଲାଇଟ୍ ବୁଲେଇକି ଦେଖା।
ଏଇଟା ପୁଣି ଭାଇ କିଏ ସିଏ? ମାନେ ଏତେ ଉଞ୍ଚରେ, ମାନେ ସେ ଗୋଟେ ମାନେ ତା ନଖ ଚିହ୍ନ ଭଳିଆ।
ହେଇ।
ଆବାଜ ଏଇପଟୁ ଆସିଲା, ଏଇପଟୁ ଆସିଲା।
ମୋ ଭଗବାନ ଆଣେ, ଇଏ ଆମେ ଏଠି ବ୍ରିଜ ଗୋଟେ ତଳେ, ଆମେ ତ ଯାଇନେ ଆଗକୁ। ତ ଭାଇ, ଏଠି ଗୋଟେ କିଛି ତ ଗୋଟେ ଅଛି ଭାଇ।
ଭାଇ, ଏଣ୍ଟ୍ରି କଲା ବେଳକୁ କିଏ ଗୋଟେ ବସିଛି ସେଠି।
କିଛି ତ ଗୋଟେ ଅଛି। ନାଇଁ, ଗୋଟେ ବାଇକ୍ ବାଲା ଯିବା ଆସିବା କରୁଛି, ଗୋଟେ କାର ବାଲା ଯିବା ଆସିବା କରୁଛି।
ଖାଲି ଟ୍ରକ୍, ଖାଲି ଟ୍ରକ୍, ବସ୍।
ଆଜି ଦେଖିବା କ'ଣ ହେଲା।
ଭାଇ, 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 ମାର ମାର। ହେଇ, ସାଇଲେଣ୍ଟ ରହିଲେ ଜଣାପଡ଼ୁଛି। ହେଇ ହେଇ।
ଏଇ ଦୌଡ଼ୁଛି ଏଇ ସାଇଡ଼ରେ, ଏଇ ସାଇଡ଼ରେ ଗୋଟେ କିଏ ଦୌଡ଼ୁଛି। ଏଇଟା ପୁରା ଖାଲି ଏରିଆ ବା। ହଁ, ଏତେ ତଳେ କ'ଣ? ମୋତେ ଅଜୀବ ଲାଗୁଛି। ସେଠି ଗୋଟେ ଲାଇଟ୍ ଜଳୁଛି। ହଁ।
ଏ ପୁରା ଜଙ୍ଗଲ ଭିତରକୁ, ପୁରା ଡିପ୍ ଜଙ୍ଗଲ ଭିତରକୁ ପଡ଼ିଛି ବୋଧେ।
ଭାଇ, ଯଦି ଏ ରାୟଗଡ଼ା ଏରିଆରେ କିଏ ଅଛ, ଗୁଣୁପୁର ରାୟଗଡ଼ା ଏରିଆରେ, ଏ ଏରିଆଟା କ'ଣ ଆକ୍ଚୁଆଲି ମୋତେ କହିବ। ସେ ବସ୍ ଷ୍ଟପ୍ରେ ଲେଖା ହେଇଥିବ କି ନାହିଁ ଦେଖିବା ଟିକେ ଯାଇ। ଇଏ କରୁଛନ୍ତି କ'ଣ ବେ?
ସେ ମାନେ ରୋଡ଼ ଉପରକୁ ଯେମିତି ନ ଆସନ୍ତୁ ଭାଇ।
ସତରେ କିଏ ପେଲାପେଲି କରିଦେଉଥିବ ଏଠି।
ଡାକ ପ୍ରେମ ଭାଇ।
ଏ ଭାଇ, ସେ ଅଛି ଦେବରାଜ।
ଡାକ, ଆଉ ଥରେ ଡାକ।
ପଛକୁ ଜାନା, ମୁଁ ଆଉ ପଳେଇବି।
ଆଉ ଥରେ ଡାକ ପ୍ରେମ ଭାଇ, ଛାଡ଼ ନା, ଆଉ ଥରେ ଡାକ।
ଆମେ ଜାଣି ସାରିଲୁଣୁ ତମେ ଆମ ଆଖପାଖରେ ଅଛ। ଆମେ ଆମର କିଛି କ୍ଷତି କରିବନି। ଆମେ ଜଷ୍ଟ ଗୋଟେ ଭିଡ଼ିଓ ବନେଇବାକୁ ଆସିଛୁ। ଆମକୁ ଲୋକମାନେ କହିଲେ କି ଏଇ ଜାଗାରେ ଏମିତି ହେଇଥିଲା ଆପଣଙ୍କ ସହିତ, ତ ସେଇଥିପାଇଁ ଆମେ ଚାହୁଁଥିଲୁ ଜାଣିବା ପାଇଁ କି ଆପଣ ଏଇଠି ଅଛନ୍ତି କି ନାହିଁ। ତ ମୁଁ ଆଉ ଥରେ ଡାକିବି, ଯଦି କିଏ ଆମ ଆଖପାଖରେ ଅଛି, ଆମେ ଜାଣିସାରିଲୁଣୁ ଆପଣ ଅଛନ୍ତି।
ଯଦି କିଏ ଆମ ଆଖପାଖରେ ଅଛି,
ତ ଆମକୁ ଆମେ ଜାଣିସାରିଲୁଣୁ ଆପଣ ଆମ ପାଖାପାଖି ଅଛନ୍ତି।
ଆମେ ଜାଣିସାରିଲୁଣି ଆପଣ ଆମ ଆଖପାଖି ଅଛନ୍ତି।
ତ ଆମକୁ କିଛି ସଂକେତ ଦେଇ ଜଣାନ୍ତୁ।
ଆମକୁ କିଛି ସଂକେତ ଦେଇ ଜଣାନ୍ତୁ
କି ଆପଣ ଏଇଠି ଅଛନ୍ତି ବୋଲି।
କି ଆପଣ ଏଇଠି ଅଛନ୍ତି ବୋଲି।
ପ୍ରେମ ଭାଇ।
ଏ,
ପ୍ରେମ ଭାଇ।
କଣ ହେଲା, କଣ ହେଲା ପ୍ରେମ ଭାଇ?
କେଡ଼େ ଜୋରେ ଚାପିଦେଲା।
ନା ମ, ଇଏ ପିକୁନୁ ଧର, ପିକୁନୁ ଧର, ଜମା ଛାଡ଼ୁନି। ଏ ଭାଇ, ଏ ଭାଇ କୁ
ଏଇ। ଏଇ, କଣ ହେଲା?
ପିକୁନୁ, ଏ ପିକୁନୁ। କଣ ହେଲା?
କଣ ହେଲା ଏଇ?
ଏ ଭାଇ, କଣ କରିବ କହିଲ? ଏମିତି କଣ କାନ୍ଦୁଛି?
କରିଦେଇଛି ଏଇଠି ମତେ, ଭୁଲ କରିଦେଇଛି।
କଣ ଭୁଲ କରିଦେଇଛି?
କଣ ଭୁଲ କରିଦେଇଛୁ? କଣ କହୁଛି?
ହଁ ବା।
ଭୁଲ କରିଦେଇଛି ଏଇଠି, ଏଇଠି ମୁଁ ଭୁଲ କରିଦେଇଛି।
ହାଁ?
ଏଇଠି ମୁଁ ଭୁଲ କରିଦେଇଛି।
ତା ମୁହଁ କଣ ଏମିତି ନାଲି ପଡ଼ିଗଲାଣି? ହଁ।
ଏ ଶଳା, ମୁଁ ନେଇକି ଆସିବିନି ମନା କରୁଥିଲି।
କଣ କରିବ କହିଲ?
କଣ ହେଇଛି କଣ?
ମୁଁ ଦି ଜଣଙ୍କୁ ଏଇଠି ମାରିଦେଇଛି।
କଣ ଦି ଜଣଙ୍କୁ ମାରିଦେଇଛି? ମୁଁ ଜାଣିପାରୁନି କିଛି।
ତୁ କଣ ପାଇଁ ଦି ଜଣଙ୍କୁ ମାରିଦେଇଛୁ? ହାଁ?
ସିଏ ମତେ ମାରିଥିଲେ ଏଇଠି।
ତତେ କାଇଁ ମାରିବ କିଏ ବା? ହେଇ ହେ ବେଗୁନ।
ସିଏ ମତେ ଏଇଠି ମାରିଥିଲେ, ମୁଁ ତାକୁ ମାରିଦେଇଛି।
କଣ ସେ ଗପୁଛି କହୁନୁ?
ହେଇ ପିକୁନୁ।
ହେକ୍।
ହେଇ।
ମୁଁ ମାରିଦେଇଛି, ମୁଁ ଭୁଲ କରିଛି, ମତେ କ୍ଷମା କରିଦିଅ, ଭୁଲ।
କଣ କହୁଛି ମୁଁ ଜାଣିପାରୁନି।
ହଁ ବା, ସେ କଣ ଗପୁଛି?
ସେ ଦି ଜଣ ମତେ ମାରି ଦେଇଥିଲେ ଏଇଠି।
ଆରେ କୋଉ ଦି ଜଣ ମାରିଦେଇଛନ୍ତି?
କୋଉ ଦି ଜଣ ମାରିଦେଇଥିଲେ?
ସେ ଦି ଜଣ ମତେ ଏଇଠି ଆଣି ଛାଡ଼ିଦେଲେ।
ହେବାଳ ତାଙ୍କୁ ଡାକେ।
ମତେ ମାଇଲେ।
ହାଁ?
ଛାଡ଼ି ଦେଇ ମତେ ମାଇଲେ।
ଶଳା, କଣ ଗପିଲାଣି ଏବେ? ପିକୁନୁ, ହେ ପିକୁନୁ, ପିକୁନୁ।
ବୋଲ କାବିଲି ଆଇଲି ବା।
କିଆ?
କଣ ବା?
କାବିଲି ଆ।
କାମିନି କେବେ?
ଆସୁନୁ।
କାହାକୁ ଡାକୁଛୁ?
କାବିଲି ଆ, ମୁଁ ଅଛି, ଆସୁନୁ କାବିଲି ଆ, କାବିଲି ଆ।
ଆରେ କିଏ?
ଆ ଆ।
ଏବାର ତାଙ୍କୁ ଡାକ ବେ।
ହଁ, ଆରେ ମୋବାଇଲରେ ବା ନେଟୱାର୍କ ନାହିଁ।
ନେଟୱାର୍କ ଡାକେ ତାଙ୍କୁ।
କେମିତି କଲ୍ କରିବ?
କାବିଲି।
କିଏ?
କଣ କରିବ କହୁନୁ?
ହେ ପିକୁନୁ, ପିକୁନୁ, ହେଇ।
କାବିଲି, ମୁଁ ଅଛି ଏଠି।
ଇଏ ଗଳି ପଡ଼ିବ, ଧର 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 ଧର।
ହେଇ।
ତୁ ଆ କାବିଲି।
ଏ ଭାଇ।
ସେପଟେ କିଏ ଚାଲୁଛି?
କାବିଲି, ତୁ ଆ।
ଭାଇ, କିଏ କାନ୍ଦୁଛି?
ସେପଟେ ତୁ କଣ କରୁଛୁ? ମୁଁ ଏଇ ବସ୍ ଷ୍ଟପରେ ବଇଛି।
ଶଳା, କି ବେଳାରେ ଆକୁ ନେଇକି ଆଉଥିଲୁ?
ଏ ଭାଇ। ଏ ଭାଇ।
ଆ ଆ।
ଏ ମୁଁ
ଆ ଆ କାବିଲି ଆ।
ଏ ଭାଇ, ଏଠି ମାରିଦବ ସିଏ।
ମରିଗଲି କେମିତି? କେମିତି ମଲି, କେମିତି ମଲି ବେ, କେମିତି ମଲି, କେମିତି ମଲି, କେମିତି ମଲି, ମୁଁ କେମିତି ମଲି, ମୁଁ କେମିତି ମଲି?
ଆଉ ରହ।
କେମିତି ମଲି, ମୁଁ କେମିତି ମଲି?
ପିକୁନୁ।
କେମିତି ମଲି, ମୁଁ କେମିତି ମଲି, ମୁଁ କେମିତି ମଲି, ମୁଁ କେମିତି ମଲି ବେ?
ତାକୁ ନେଇକି ଯିବେ।
କଣ କରିବା କହିଲ?
ମୁଁ କେମିତି ମଲି? ମୁଁ କେମିତି ମଲି କେମିତି?
ଏଇ ଚାଲୁନୁ।
ମୁଁ କେମିତି ମଲି, ମୁଁ କେମିତି ମଲି, ମୁଁ କେମିତି ମଲି?
ଏ ରହ, ଇଏ ଶଳା ନିଜ ନିଜ ମାରିଦବ।
ଧଇଲ ଧଇଲ, ଧର ଧର, ଧଇଲ ତାକୁ।
ଏ ତାକୁ ଡାକ।
ସେ କାହାକୁ ଡାକୁଛି?
କାହାକୁ ଡାକୁଛି? ଏ ତାଙ୍କୁ ଡାକ ବାଳ, ତୁ ପଡ଼ିଲେଣି।
ଏ ଭାଇ, ପାଣି ଫାଣି ଅଛି? ପ୍ରେମ ଭାଇ, ପାଣି ଅଛି?
ପାଣି ଆଣିନି। ଏ ପିକୁନୁ, ଏଇ।
ପିକୁନୁ, ଏ କଣ ହଉଛି?
ଏଇ, କଣ କରିବେ ଏଇନା କହିଲୁ ମୁଁ?
ମରିକି ବହୁତ ଭୁଲ ହେଇଗଲା।
ଭାଇ, କଣ କରିବା କହିଲେ?
ତ ଛାଡ଼ିକି ଯିବୁ କେମିତି, ଡାକିବୁ କେମିତି? ତ ଛାଡ଼ିକି ଯାଇ ଡାକିବୁ କେମିତି?
ହଁ ବା।
ମୁଁ ମରିଗଲା ଥିଲା। ମତେ କାଇ ମାଇଲା ତୁମେ, କାଇ ମାଇଲା?
ତ ଡାକେ।
ଡାକୁନ। ରାଜ ଭାଇ, ଡାକ। ଏଇ ଫେର ପଇଲା।
ଏଇ। ହଁ, ଆରେ ଆସୁନ ଜଲ୍ଦି ଟିକେ।
ଭାଇ, ତାକୁ ପାଣି ଫାଣି ଦେଇକି ଉଠାଅ ତାକୁ, ପ୍ରେମ ଭାଇ।
ଆରେ ପାଣି କୋଉଠୁ ଆଣିବି ମୁଁ ଏଇନା?
ଆରେ ଉଠାଅ ତାକୁ, ଦେଖୁନ ପଡ଼ିଛି କେମିତି। ହଁ ବା।
ଆରେ ସେ ପଡ଼ିଗଲାଣି ବେହୋସ ହେଇକରି।
କଣ ତାର କହୁଛି କିଛି ବୁଝି ହଉନି ସେ।
ହେଇ।
ପିକୁନୁ, ଏ ପିକୁନୁ।
ସେ କଣ କହୁଛି, ତିନି ଜଣ ମାରିଦେଲି, ମାରିଦେଲେ ଦି ଜଣ ମାରିଦେଲି, କାମିନୀ କଣ ତାର ଗପୁଛି। ଗପି ଗପି ଏଇନା ଏମିତି ପଡ଼ିଛି।
ସେ ଇଏ କ୍ୟାଣ୍ଡେଲ।
ତମ ଇଏ ସେ ହନୁମାନ ସିନ୍ଦୁର କଣ ହେଲା?
ହନୁମାନ ସିନ୍ଦୁର ଅଛି, ମୁଁ ମାରିନି, ମୁଁ
ମାର,
ମାର, ମାର, ମାର।
ତାକୁ ଧରି ପାରୁନି, ମତେ ପେଲି ଦଉଛି ଖାଲି।
ତୁମେ ମାର, ଏତେ ବସେଇଲୁ। ଏଇ ଉଠ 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 ଉଠ।
ସେ ବା ଉଠୁନି, ଶୁଣୁନି।
ଆରେ ଇଏ ବୋକା ତ।
ଧର ଧର, କ୍ୟାମେରା ଧର।
ଟିକେ ଟିକେ ପଚିଶ ହେଇଯାଉଛି ମୁଁ।
ଆଉ ତାକୁ କାହିଁ, ମୁଁ ତାକୁ ପଚାରିଲି, ତୁ ସେ ଇଏ କରୁଛୁ ନା ନାଇଁ?
ଉଠା, ଉଠା।
ମୁଁ ତାକୁ ପଚାରିଲି।
କଣ କହୁଛି, ଚାରି ଜଣ ଥିଲେ?
କହୁଛି କଣ ତିନି ଜଣ ଥିଲେ, ମୁଁ ଦି ଜଣ ମାରିଦେଇଛି।
ଆରେ ଏଗୁଡ଼ା କଣ ବାହାରିଛି ବେ? ଛେ। କେତେ କଣ ଥିଲେ ବେ? କଣ କହୁଛି?
ଏଇ।
କହୁଛି?
କଣ ତିନି ଜଣ କିଏ ଥିଲେ? ତିନି ଜଣ କିଏ? ତିନି ଜଣ ଥିଲେ?
ତୁମେ ଏଠି କେମିତି ପଳେଇଲ?
କଣ ହେଲା?
କଣ ଗପୁଛି ଖାଲି, ତିନି ଜଣ ଥିଲେ, ଦି ଜଣ ମାରିଦେଇଛି, ମୋର ଭୁଲ ହେଇଗଲା, ତୁ ଆସେ, ମୁଁ ଏଇଠି ଅଛି।
ଏଇ।
ପିକୁନୁ।
ଏମିତି ହଉଛି।
ମୁଁ କହୁଛି ଦେବରା, ତୁ ପଛକୁ ଟିକେ ଲାଇଟ୍ ମାରିକି ଦେଖେ, ସେଠି ଗୋଟେ ଚାଲୁଛି।
କଣ ଆସିଲା ଗୋଟେ ମାଇଲ ଏଗୁଡ଼ା?
କିଏ?
କିଏ?
କଣ ଆଇଲା?
ହଁ, କିଏ ବା?
କଣ କହୁଛୁ କଣ?
ସେତେବେଳୁ ବା କହୁଛି ସେଇଭଳିଆ, ତିନି ଜଣ ଥିଲେ, ଦି ଜଣ ମାରିଦେଲି, ଯେ ଆଇଲାଣି କାମିନୀ।
କାମିନୀ କିଏ ପକେଇଥିଲା?
ହଁ ବା, ଏମିତି ଗପୁଛି।
ଏଇ କାମିନୀ କିଏ ବେ?
ଇଏ ମୁଣ୍ଡ କଣ ଇଏ
ସିଙ୍ଗାଣି ଫାଣି ବାହାରି କଣ ହେଲାଣି ତା ଆଖି ପାଖି ଦେଖ।
ଏମିତି କଣ ହେଲା? ଲୁହ ବାହାରୁଛି, କାନ୍ଦୁଛି କଣ ପାଇଁ?
ପୁଣି କାନ୍ଦିଲା।
ପ୍ରେମ ଭାଇ।
ପଠାଅନି।
ତମେ ଆଥରକ ତମକୁ କହିଥିଲି ନା ଆକୁ ଆଣିବନି ବୋଲି, ଟିକେ ବସେଇ 2-3 ଦିନ, 2 ଦିନ ଇଏ କର, ଇଏ କର ବୋଲି।
ଆରେ ବସିବା କଥା ନୁହଁ, ତାକୁ ମୁଁ ପଚାରିଲି ତୋ ପଇସା ଠିକ ଅଛି ନା ନାଇଁ, କହିଲା ହଁ।
ସବୁ
ସେ ଆଉଛନ୍ତି।
କଣ କରିବ କହିଲ ଭାଇ?
କଣ କରିବ ଏଇନା, ତାକୁ କୁଆଡ଼େ ନେଇକି ଯିବୁ?
ମଣିଷ କଣ ପ୍ଲାନ୍ କରିବ ଇଏ କଥା।
ଶୁଣ, ମୋ କଥା ଶୁଣ।
ତିନି ଜଣ ଅଛନ୍ତି।
କୋଉ ତିନି ଜଣ? କିଏ ତିନି ଜଣ?
ତିନି ଜଣ କିଏ କହିଲୁ ଟିକେ?
ସେ ହଉଛି କାମିନୀ।
ଭାଇ, ଭାଇ।
କଣ ସେ ଏଠି ଆକୁ ପଚିଶ ହେଇଛି, ସିଆଡ଼ୁ କାଇଁ ଅନଉଛୁ?
ହଁ ପା, ଏଇଠି ଗୋଟେ ଖାସ ଖାସ ହଉଛି।
ସେ ଥାଉ, ଇଗ୍ନୋର କର।
ସେ ଅଛି ଏଇଠି।
ଅଛି?
ହଁ।
କଣ?
ପାଖକୁ ହାତ ଫାତ ମାର, ହେଇ ଦେଖୁ।
ଅଛି।
ସେ କ୍ୟାଣ୍ଡେଲ ଜଳାଇ ଭୁଲିଗଲା ରେ।
ମରିଗଲି ଏଠି।
ଏଠି ଯୋଉ ମାନେ ପେଚା ଫେଚା ବୋଉଥିଲା, ସାଉଣ୍ଡ କୋଉଠି ହଉଥିଲା?
ଏଇପଟୁ।
ମାରିଦେଲ।
ଚାଲିବା ସାଉଣ୍ଡ, ବାଡ଼େଇବା ସାଉଣ୍ଡ।
ହଁ ବା।
ପିକୁନୁ, ଏଇ।
ଆସୁନା, ଆସ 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 ଆସ।
କଣ ତାକୁ କରିବ ଏଇନା, କେମିତି କଣ କରିବ?
ଆରେ।
ମୁଁ ଆଉ ଗୋଟାକୁ ମାରିବି।
କାହାକୁ?
ଆଉ ଗୋଟାକୁ। ମତେ ଯିଏ ମାରିଦେଲା ତାକୁ ମାରିବି, ପଳେଇବି।
ପିକୁନୁ।
କଣ ମୁଁ ଜାଣିପାରୁନି, କଣ କରାଯିବ କଣ?
ଆଉ ଗୋଟାକୁ ମାରିବି।
ଆକୁ ଲିଭିଲ, ଆକୁ ଲିଭିଲ, ଆକୁ ମତେ ଲାଗୁଛି।
ଲିଭେଲ, ହଁ ଲିଭେଲ।
କେହି ଲୁଭାନା, କେହି ଲୁଭାନା।
ଏ କଣ କରୁଛୁ କହିଲୁ ତୁ?
ସବୁ ମରିବ, ସବୁ ମରିବ।
ତାକୁ ପଠାଅନି, ଆସିବ ଯଦି ଚାରି ପାଞ୍ଚ ଜଣ ଆସ।
ତୁ ଜାଣିପାରୁଛୁ?
ହଁ, ମୁଁ ବି କିଛି ବୁଝିପାରୁନି, ଆଉ କ'ଣ କହିବି?
ଇଏମଏ ମିଟର ଲଗେଇଲୁ।
ଲଗେଇ ଲଗେଇ।
ମୁଁ ଦିଟାକୁ ମାରିଛି। ମତେ ସେ ମାରିଦେଲେ ବୋଲି ମୁଁ ତାକୁ ମାରିଲି।
ଏ ଏଠୁ ଆ।
ଆରେ, ଏମିତି କ'ଣ ହଉଛି?
ମତେ ସେ ମାରିଦେଲେ ବୋଲି ମୁଁ ତାକୁ ମାରିଲି। ଆଉ ତୁମକୁ ମୁଁ କିଛି କରିବାକୁ ଚାହୁଁନି, ତୁମେ ପଳାଅ ଏଠୁ।
ଆଜି ଆ ଭିତରେ ଲାଗିବା କଣ ଦରକାର?
ପଳାଅ।
ନା, ଆ ଭିତରେ ଲାଗିବା କ'ଣ ଦରକାର?
ତୁମେ ପଳାଅ।
ଆ ଭିତରେ ଲାଗିବା ତମେ
ତୁମେ ପଳାଅ, ମୁଁ ଦେହ ଖୋଜୁଛି।
ହଁ ଯେ, ତୁ ଆ ଭିତରେ ଲଗେଇବା କ'ଣ ଦରକାର?
ମତେ ଶରୀର ଦରକାର। ମୁଁ ମାରିବି ତାକୁ।
ଏଠୁ ଏଇ।
ମୁଁ ତାକୁ ମାରିବି।
ଭାଇ।
ଏ ତ ହନୁମାନ।
ମାରିବି।
ଧୀରେ ଧୀରେ।
ମତେ ଶରୀର ଦରକାର।
ଏମିତି କ'ଣ ହଉଛି?
ଏଇ ପିକୁନୁ, ଏଇ ପିକୁନୁ।
ଇଏଟା।
ଦେଖ, ଯଦି ବି ଏଠି କିଏ ଅଛ, ଆମେ କ୍ଷତି ପହଞ୍ଚେଇବା ପାଇଁ ଆସିଲୁ। ଯାହା ବି କରୁଛ
ଅଛି ପରା, ଅଛି କଣ ପୁଣି?
ଏଇଟା ଭୁଲ କରୁଛ, ଯାହା ବି କରୁଛ।
ପିକୁନୁ।
ଆମେ ଜଷ୍ଟ ଗୋଟେ ଏକ୍ସପ୍ଲୋର କରିବା ପାଇଁ ଆଇଛୁ।
ହେଇ। ର, କିଛି ହବନି, ର। ତାକୁ ଟିକେ ହୁଁ।
ତୁ ବାହାର କର ଟିକେ।
ଆସ।
ଡେଉଁରିଆ ପକେଇଲେ, ଡେଉଁରିଆ ପକା।
ହେଲେ ଆଇଲେ ସେ।
କିଛି ହବନି, ଜୟ ହନୁମାନ। ଜୟ ହନୁମାନ, କିଛି ହବନି, ପକା।
ଏଇଟା ଦହିଲୁ ପିକୁନୁ।
ହେଲେ।
ଭାଇ, ଆପଣ ଟିକେ ଧରିଲେ, ଭାଇ, ଆପଣ ଟିକେ ଧରିଲେ।
ପାଟି କରନା ଭାଇ, ତ ପାଟି ଚୁପ୍, ପାଟି ଚୁପ୍ କର। ଦେଖ, ଆମେ କ୍ଷତି ପହଞ୍ଚେ ଏ ନା।
ବୋଉ, ବୋଉ, ଆଖି ଫୁଟି ଯାଉଛି, ଆଖି ଫୁଟି ଯାଉଛି, ଆଖି ଫୁଟି ଯାଉଛି ଭାଇ। ପାଣି ଆଣ, ପାଣି ଆଣ, ପାଣି ଆଣ, ପାଣି ଆଣ। ଆଖି ଫୁଟିଗଲା, ଫୁଟିଗଲା ଆଖି।
କିଛି ହବନି, କିଛି ହବନି, ପଚାଶ ଅଛି।
ଆଖି ଫୁଟିଗଲା।
50 ଅଛି ଭାଇ, 50 ଅଛି, କିଛି ହବନି।
ଛାଡ଼ିଦେ, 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 ଛାଡ଼ିଦେ।
ମୁଁ କହୁଛି ନା ଶଳା, ଯୋଉ ଜାଗାରେ ଡେଞ୍ଜର ଆକୁ ଆଟାକ୍ କରୁଛି ଅଧିକା।
ତାକୁ ଆସିବ ଯଦି ଚାରି ପାଞ୍ଚ ଜଣ ଆସିବ, ଏକାଥରେ କେତେ ଜଣ ଆସିବ?
ଆମ ସାଙ୍ଗରେ ତ ଗଲେ କାହିଁ କିଛି ହୁଏନି, ତମ ସାଙ୍ଗରେ ତମେ ତ ତିନିଟା ତିନି ଜଣଙ୍କର ଗାଣ୍ଡି ଫାଟି ଯାଉଛି।
ଆରେ ଅଧିକା ଜଣ ଆଇଲେ।
ତମେ ଅଧିକା ଡରିଲେ ତମକୁ ପୋଜେସ୍ କରୁଛି।
ଆରେ ବୁଝିଛ, ସିଏ ଡରୁନି ଆଉ ମୁଁ
ମୋ ଆଖି ଖୋଲୁନି ଆଉ, ମୋ ଆଖି ଖୋଲୁନି। କିଏ ଅଛ ପ୍ରେମ ଭାଇ?
ହଁ, ମୁଁ ଅଛି ଏଇଠି ଅଛି।
ପ୍ରେମ ଭାଇ, ଦେବରାଜ।
ଅଛୁ, ଅଛୁ, ଆଇଲେଣି, ସବୁ ଆଇଲେଣି।
କ'ଣ ହେଲା କ'ଣ?
ସବୁ ଆଇଲେଣି। ଆଁ?
ହେଲା କ'ଣ?
ହେଲା।
ପଚାର।
ଭାଇ।
କଣ ହେଲା? ଆରେ ଆମେ ଅଛୁ ଏଇଠି ବା।
ମତେ ଗାଡି ପାଖକୁ ନେଇଚାଲ।
ହଁ, ତୁ ଯିବା।
ଚାଲ ଗାଡ଼ି ପାଖକୁ।
ମୋ ଆଖି ଆଉ
ଆସ, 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 ଆସ। ତ ନେଇକି ଆସ ଏ ଭାଇ।
ସେଇଟା ଧର, ଟାଇଟ୍ କରିକି ଧର ଏଇଟା।
ତାକୁ ନେଇକି ଆ।
ମୋ ଆଖି ଖୋଲୁନି।
ନେଇକି ଆ, ନେଇକି ଆ। ପ୍ରେମ ଭାଇ, ସେ ଡେଥ୍ ରିସେଲ୍ ନେଇକି ଆସ, ଆସ।
ସେଇଠି ଯିବା ଦରକାର, ନହେଲେ ଘରକୁ ଯିବ।
ଆସ, ଆସ। ଇଏ ଦେବରାଜ କୋଉଟା ହେଲା? ସେ ଗାଡ଼ି ଗୁଡ଼ା ଯିବେ ସେ କରୁଛି। ଏବେ ଏଠି ଗୋଟେ କ'ଣ ହେଇଯିବେ ଘର ଭଳିଆ ଦେଖ। ଇଏ କ'ଣ? ଆରେ ଇଏ କ'ଣ?
କଣ ବସିଥିଲା ଏଇଠି ବୋଧେ ହେଇଛି ଆଉ।
ଦେ ପାଣି ଦେଲୁ ତୁ। ତାକୁ ଗାଡ଼ି ପାଖକୁ ନେଇକି ଆ, ଗାଡ଼ି ପାଖକୁ ନେଇକି ଆ, ଗାଡ଼ି ପାଖକୁ ନେଇକି ଆ, ଜଲ୍ଦି ଆସ।
ରୋଡରେ ବା ମରିଛନ୍ତି, ପେଲି ଦେଇଥିଲା।
ହଁ।
ଏଇ ରୋଡରେ ପେଲି ଦେଇଥିଲା, ମରିଛନ୍ତି।
ଏବେ ସେ କଥା ଉଠାଅନି, ସେଠୁ ତୁ ଡାକିକି ଆଇଲୁ।
ଭାରି ଡେଞ୍ଜର ଜାଗା ଜିନିଷ ଏଗୁଡ଼ା।
ହଁ।
ଡେଞ୍ଜର ଜିନିଷ ଭାରି। କ'ଣ ହେଇଯିବ କହିଲୁ? ତାକୁ ଟିକେ ଇଏ କରିକି ଦେବାକୁ ପଡ଼େ ତାକୁ।
ଏ ତାକୁ ଗାଡ଼ିରେ ବସା, ତାକୁ ଗାଡ଼ିରେ ବସେଇଲେ, ଗାଡ଼ିରେ ବସେଇଲେ।
ଯାହାକି ଶୋଇ ପଡୁଛନ୍ତି ନା କଣ?
ଇଏ ସବୁ ଶୋଇଛନ୍ତି।
ଭାଇ, ରହିଥା ଟିକେ ଭାଇ।
ହଁ।
ମୋ ଆଖି ଖୋଲୁନି ମୋ ଭାଇ, ତୁ ଭଗବାନ, ମୋ ଆଖିଟା ଟିକେ ମାର, କଣ କର, ପାଣି ଫାଣି ଟିକେ ଦିଅ।
ତ ଦଉନୁ, ପାଣିଟା ଦଉନୁ। ସେ ପାଣିଟା କ'ଣ କଲା?
ଧ ଧ ଟିକେ।
ରାକେଶ ଭାଇ।
ଉଠ ଉଠ, ଗୋଟେ ଅସୁବିଧା ହେଲାଣି।
ଉଠିଲ, ଉଠିଲ।
ଉଠ ଉଠ, ତାକୁ ଡାକ, ତପନ ଡାକ।
ତପନ, ଏ ତପନ, ତପନ।
ପୁରା ପେଲେଇ ଯାଇଛି, ମେଲେଇ ଯାଇଛି ପୁରା।
କ'ଣ ହେଲା କଣ?
କାମ ସାଥି ମନ ତ ମୋ ଆଖି ପୋଡୁଛି।
ନେଇ ଗାମୁଛା।
ଆରେ କ'ଣ ବାଳ, କ'ଣ ଏମିତି ହଉଛି? ତିନି ଜଣ ଥିଲେ।
ଆରେ ତିନି ଜଣ ଥିଲେ।
ଆରେ ତମେ ଆଉ ଗୋଟେ କଥା ଜାଣିଛ, ସେଠି ଜଣେ କିଏ ବଇଛି।
ଆରେ ଭାଇ, ଆମେ ଯାଇଥିଲୁ ସେଠି, ହଁ।
ଭଗବାନ, ସେଠି ଗୋଟେ କିଏ ବଇଛି।
ସେଠି ଗୋଟେ କିଏ ବସିଛି।
ନାଳ ଅଛି କି ସେପଟେ?
ହଁ, ନାଳ।
ହଁ, ସେ ଏଇଠି ଥବ ବ୍ରିଜ ତମର 100 ଫୁଟ ତଳେ।
ନାଇଁ ନାଇଁ, ବ୍ରିଜ ଅଛି କି?
ହଁ, ବ୍ରିଜ ଗୋଟେ ଅଛି।
ବ୍ରିଜ ଅଛି ଟି?
ହଁ।
ବ୍ରିଜ ଅଛି ମାନେ ବ୍ରିଜ ପାଖରେ ଏମିତି ବସନ୍ତି। ତମେ ଜାଣିନ କି ଗାଁର ଯୋଉ ଛୋଟିଆ ଛୋଟିଆ କେନାଲ ବ୍ରିଜ ସେଇଠି ହାଣ୍ଡି ଫାଣ୍ଡି ଦିଆ ହୁଏ, ବସା ହୁଏ।
ଇଏ କ'ଣ ହେଇଥିଲା ଆର? ଆରେ କ'ଣ ତିନି ଜଣ?
ଖୋଲୁନି।
କ'ଣ ଆଖି ଖୋଲୁ?
ଆଖି ଖୋଲ, ଖୋଲିବ।
କରିବ କହିଲ।
ଆଖି ଖୋଲୁନି ଭାଇ, ଭାଇ, ଆଖି ଖୋଲୁନି।
ପାଣି ଛାଡ଼ିଦିଅ, ପାଣି ଛାଡ଼ିଦିଅ।
ବସ।
ଗାଡ଼ିରେ ବସ।
ଆଖି ଖୋଲୁନି ମୋର।
ଏ ବୋକା ଚୋଦା, ତ ଗାଡ଼ିରେ ବସ।
ଗାଡ଼ି
ଗାଡ଼ିରେ ବସ, ଏସିଟା ମାର।
ତ ଗାଡ଼ିରେ ବସିଲୁ, ଗାଡ଼ିରେ
ଏସି ମାର, ଏସି ମାର।
ଗାଡ଼ିରେ।
ଏସି ମାର।
ଯା ଯା ଯା।
ମୁଁ ମରିଯିବି ରାକେଶ। ତପ ନାହିଁ।
ସେ ଶୋଇଛି ରେ।
ତପ ନାହିଁ, ଗାଡ଼ି ଷ୍ଟାର୍ଟ କର। ତପ ନାହିଁ, ତପ ନାହିଁ, ତପ ନାହିଁ।
ହଉଛି?
ତପ ନାହିଁ, ତପ ନାହିଁ, ଗାଡ଼ି ଷ୍ଟାର୍ଟ କର।
ପ୍ରେମ ଭାଇ, ଧର ଧର।
ଗାଡ଼ି ଷ୍ଟାର୍ଟ
ଏ ସେ ଉଠ।
ବାଡ଼ିଟା ମୁଁ ଥୋଇ।
ହେ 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 ଭାଇ, ଦେଖ, ସେ ଜାଗାରେ ନିହାଉ କି ଅଛି, କିନ୍ତୁ ସୂର୍ଯ୍ୟ ତୋର ମୋର ଗଲେ ଜଣା ପଡ଼ିବ।
ଓକେ ଭାଇ, ଚલો।
ଏଇ।
ପୁଣି ଯାଅନି।
ନାଇଁ, ତମେ ରୁହ, ଆମେ ଆଉଛୁ।
ଦେଖିଲ, ପୁଣି ଯାଉଛ।
ଡେ 3 ସିଲି ଆଣିଛୁ?
ହଁ, ଅଛି ମୋ ପାଖରେ।
ରାକେଶ, ତାହେଲେ ଟିକେ ବାହାର ଠିଆ ହବ ଆମ ସହିତ।
ହଁ, ତମେ ଏଇଠି ହବ, ଏଇଠି ହବ। ଆରେ ଭାଇ, ତମ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଆମେ ଭିତରେ ଥିଲା ବେଳେ ଟିକେ ଡ୍ରୋନ୍ ଉଡ଼େଇବ?
ମୁଁ ଡ୍ରୋନ୍କୁ ଏଇଠି ରଖିଛି କନଷ୍ଟାଣ୍ଟ ପୁରା।
ରଖ, ଆସ।
ଚલો।
ଉଡ଼େଇବ ଚାରି ପାଞ୍ଚ ମୁଁ ଦେଖିବାକୁ ଚାହୁଁଛି କିଏ। ଯଦି ବି ଏଠି କିଏ ଅଛ, ଦେଖ, ଆମେ ମାନୁଛୁ ଏଇଟା ହଣ୍ଟେଡ଼ ହେଇ ପଡ଼ୁଛି, କିଛି ବି ଗୋଟେ ଇନସିଡେଣ୍ଟ ହେଇଛି।
ଏଇଟା କ'ଣ ଆକ୍ଚୁଆଲି ଭାଇ?
ଆରେ ବା, ହେଇଠି ବା ଗଣ ଆନ୍ଦୋଳନର ପରୀକ୍ଷଣ ଦଳ ଶକ୍ତିଶାଳୀ କରନ୍ତୁ, ମହିଳା ପୁରୁଷ। ଦେଖ, ଏଠି କିଏ ବି ଅଛ।
ଭାଇ, ହଁ।
କ'ଣ ଏଣ୍ଟ୍ରି କରିଦେବନି ନା କ'ଣ? ଆଁ, ଆମେ କ'ଣ ମାନେ କ'ଣ ଆମେ
ହେ ଭାଇ, ଏପଟେ। ହଁ।
ଦେଖ, ତମ ସହିତ ଏଠି ଯାହା ବି ହେଇଥିଲା, ତିନି ଜଣ କିଏ, ତାର ଟିକେ ଷ୍ଟୋରି ମୋତେ ଜାଣିବାର ଅଛି। ତମେ ଯଦି ସତରେ ପଜେସ୍ କରୁଥିଲ ଆସି ତାକୁ କାହିଁ କରୁଥିଲ? ଆମ ଆଗକୁ କାହିଁ ଆସୁନ? ରିଜନ୍ କ'ଣ? ଆମେ ତ ଚାହୁଁଛୁ ଆମ ସହିତ କନେକ୍ଟ କରିବା ପାଇଁ। ମାଇଲୁ ଡ୍ରେସ୍ ମାଇଲୁ, ମାର ମାର ମାର। ଆମେ ଚାହୁଁଛୁ କନେକ୍ଟ କରିବା ପାଇଁ। ପ୍ଲିଜ୍ ସାମ୍ନାକୁ ଆସ, ନହେଲେ ମିଟରରେ ରେଟ୍ ଦିଅ। କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ବି ଅସୁବିଧା ଆମର ନାହିଁ। ଆମକୁ ଆମେ ଜଣାଇ ପାରିବ କୌଣସି, ଯେମିତି ଗଛ ହଲଉଥିଲ ସେମିତି ଆକ୍ଟିଭିଟି ଆଟଲିଷ୍ଟ କର, ତାକି ଆମେ ଜାଣିବୁ ଏଠି କିଏ ଅଛି। ହଁ। ମୋ ଆଖି, ମୋ ଆଖି, ମୋ ଆଖି, ମୋ ଆଖି। ଯିଏ ବି ପଜେସ୍ କରୁଥିଲା, ଯିଏ ବି ତା ଭିତରକୁ ଆସିଥିଲା କିମ୍ବା ତାକୁ ଦେଖାଯାଇଥିଲା କିମ୍ବା ତାକୁ କିଛି କହିବା ପାଇଁ କହିଥିଲା, ତିନି ଜଣ କିଏ, ମୋତେ ସେ ତିନି ଜଣ ଜାଣିବାର ଅଛି। ସୂର୍ଯ୍ୟ। ଆବେ, ସେ ଚିକ୍ ଚିକ୍ ମାରୁଛି ତା ଉପରେ।
ହଁ ବା।
ଜାଣିପାରୁଛୁ?
ହୁଁ ହୁଁ ହୁଁ
ଦେଖ, ସାମ୍ନାକୁ ଆସ। ସତରେ ଏଠି ମାରି ଦେଇଥିଲେ।
ଆଉ ଦୁଇଥର ବଜେଇବା, ଆପଣ ଥର ବଜେଇବା।
ଦେଖ, ଆମେ ଆପଣଙ୍କୁ ହଇରାଣ କରିବା ପାଇଁ ଚାହୁଁନୁ, କିନ୍ତୁ ଫିର୍ ବି ବଜେଇବା ପାଇଁ ବାଧ୍ୟ ହେଉଛି। ଆମେ ଜାଣିବା ପାଇଁ ଚାହୁଁଛୁ ଆହୁରି କିଛି।
ଭାଇ।
ଦେଖ, ଯାହା ବି କହିବା ପାଇଁ ଚାହୁଁଥିଲ ଆମକୁ ତ କହିପାରିବ ଆଟଲିଷ୍ଟ। ଏ ସଡନଲି ପେଚାପ ହେଉଛି।
ହୁଁ। କୋଉଠି? ହଁ।
ମାରି ଦେଇଛି, ସେ ବୋର୍ଡ଼ ବି ମାରି ଦେଇଛି ଆକ୍ସିଡେଣ୍ଟ ଜୋନ୍ ବୋଲି, ଜାଣିଛୁ ନା?
ହଁ ବା।
ଡ୍ରାଇଭ୍ ସ୍ଲୋ ବୋଲି। କ'ଣ ତ କରିହେବନି।
ଆଉ ଥରେ, ଆଉ ଥରେ ଗୋଟେ ମାନେ ଲାଗୁଛି ବା, ମାନେ ଏଣ୍ଟ୍ରି କଲାବେଳକୁ ଲାଗୁଛି ଏଇ ମାନେ ଇଏଟା ବୋଲି।
ମୋତେ ବିଲିଭ୍ ହିଁ ହେଉନି ଏଠି କିଏ ଥିଲା ଭଳିଆ, ଜାଣିଛୁ ତ?
ମୋତେ କାହିଁ ଲାଗୁଛି ଭାଇ ସତରେ।
ମୋତେ ସେଇଠି ବିଲିଭ୍ ହେଲା, ସେ ଯୋଉ ଯାଇଥିଲା ଆମେ ଅଟୋଟା ଭିତରକୁ।
ହୁଁ ହୁଁ ନା, ସେଠି ତ ବିଲିଭ୍ ହେଲା, ଏଠି କାହିଁ ଲାଗୁଛି ମୋତେ ଏଣ୍ଟ୍ରି କଲାବେଳକୁ।
ମୋ ଲାଇଫରେ ମୁଁ ପ୍ରଥମ ଥର କୌଣସି ବସ୍ ଷ୍ଟପ୍କୁ ଆଇଛି ଯେଉଁଟାକି ଲୋକମାନେ କହୁଛନ୍ତି ହଣ୍ଟେଡ଼। ଦେଖ, ଆମେ ଯଦି ଏ ଜାଗା ଛାଡ଼ି ଯିବୁ, ଆମ ପଛରେ ଆସିବା ପାଇଁ ଚେଷ୍ଟା କରନି କିମ୍ବା ଆମ ଟିମ୍ର କୌଣସି ପିଲା ଦେହ ଖରାପ ନ ହେବା ଦରକାର, ଏତିକି ରିକ୍ୱେଷ୍ଟ। ଆମେ ଜଷ୍ଟ ଗୋଟେ ଏକ୍ସପ୍ଲୋର କରିବା ପାଇଁ ଆଇଥିଲୁ, ଆମେ ଆପଣଙ୍କୁ ହଇରାଣ କରିବା ପାଇଁ ଆସିନଥିଲୁ। ଆମେ କ୍ୟାଣ୍ଡେଲ୍ ଲଗେଇଥିଲୁ କେବଳ ଆପଣଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଆମ ପାଖକୁ ଆସି ସବୁ କିଛି ଜାଣିବା ପାଇଁ। ତ ଆମର ଭୁଲ ହେଇଯାଇଛି। ବର୍ତ୍ତମାନ ଏ ଜାଗା ଛାଡ଼ି ଆମେ ଯାଉଛୁ।
ଭାଇ, ଏ ଭାଇ କ'ଣ ଗୋଟେ କହୁଛି?
ତ ଆମେ ଏ ଘାଟିରୁ ଆଗ ତୁରନ୍ତ ବାହାରୁ। କୌଣସି ପ୍ରକାର କେଉଁ ଫୋନ୍ରେ ବି ନେଟୱାର୍କ ନାହିଁ ଗାଇଜ୍, ସିରିୟସଲି।
ଭାଇ, ଦେଖିବାକୁ ପଡ଼ିବ, ପିକୁନ କଥା ଦେଖିବାକୁ ପଡ଼ିବ ଟିକେ ସେପଟେ।
ଜଲ୍ଦି ଜଲ୍ଦି 1 ମିଲିୟନ କର, ଆମେ ପିକୁନ ପାଖକୁ ଯିବା। ଏଠି ମୋତେ ଲାଗୁନି, କିନ୍ତୁ ଫିର୍ ବି ପିକୁନ କଥାରୁ ଛାତି ଦବି ଯାଇଛି ମୋର ଏଇ ଜିନିଷ ଦେଖି। ଓକେ।
ଚାଲ ଭାଇ, ଚାଲ।
କ'ଣ ପାଇଁ ଏଇଠି ପଡ଼ିଛି ଝାଡ଼ୁ?
ଝାଡ଼ୁ।
ହଁ।